ଭାଙ୍ଗିଯିବ ହୀରାକୁଦ ଜଳଭଣ୍ଡାର। ଏହା ଅଚ୍ୟୁତାନନ୍ଦ ମାଳିକାରେ ଅଛି ବର୍ଣ୍ଣିତ। କଣ ସତରେ ସତ ହୋଇଯିବ କି ମାଳିକା ବଚନ? କାହିଁକି ଭାଙ୍ଗିବ ହୀରାକୁଦ ବନ୍ଧ, ଜାଣନ୍ତୁ ଗୁପ୍ତ ରହସ୍ୟ। କଣ ସତରେ ଭାଙ୍ଗିଯିବ ହୀରାକୁଦର ଜଳଭଣ୍ଡାର? ହଁ ଆଜ୍ଞା, ହୀରାକୁଦ ବନ୍ଧ ଭାଙ୍ଗିବା ନେଇ ଗତ କିଛି ବର୍ଷ ଧରି ବହୁତ ଚର୍ଚ୍ଚା ହେଉଥିବା ବେଳେ ବର୍ଷ ବର୍ଷ ଧରି ତିଆରି ହୋଇଥିବା ଏତେ ବଡ଼ ଏବଂ ମଜବୁତ ବନ୍ଧ ତାହା କ'ଣ ଆସନ୍ତା କିଛି ହିଁ ବର୍ଷ ମଧ୍ୟରେ ଭାଙ୍ଗିଯିବ? ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ପ୍ରତ୍ୟେକଟି ବଚନ ଦିନ ପରେ ଦିନ ସତ ହେବାରେ ଲାଗିଛି। ତେବେ ହୀରାକୁଦ ଭାଙ୍ଗିବା କଥା ମାଳିକା ବଚନରେ ମଧ୍ୟ ସ୍ପଷ୍ଟ ଭାବରେ ବର୍ଣ୍ଣିତ ରହିଛି। ତେବେ ପ୍ରକୃତରେ କ'ଣ ହୀରାକୁଦ ବନ୍ଧ ଭାଙ୍ଗିଯିବ କି ନାହିଁ, ଏହା ସମ୍ପର୍କରେ ମାଳିକାରେ କ'ଣ ବର୍ଣ୍ଣିତ ରହିଛି, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ମାଳିକାର ଲେଖା ଅନୁସାରେ ହୀରା ପାରା 2022 2029 ମଧ୍ୟରେ ଏକ ହୋଇବାକୁ ଯାଉଛନ୍ତି। ହୀରା ଅର୍ଥାତ୍ ହୀରାକୁଦ ବନ୍ଧ, ପାରା ଅର୍ଥାତ୍ ପାରାଦୀପ ଏକାଠି ହୋଇଯିବ। ମାଲିକର ଏହି କଥାଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଥିଲେ ମଧ୍ୟ ବାସ୍ତବିକରେ ଏହା ହିଁ ନିରାଟ ସତ। କାହିଁକିନା ଅଚ୍ୟୁତାନନ୍ଦ କଥା କେବେ ହୋଇନାହିଁ ମିଥ୍ୟା, ଘଟିଛି ଘଟିବ ଯାହା ଅଛି ଲେଖା କେବେ ନ ହୋଇବ ମିଥ୍ୟା। ହୀରାକୁଦର ଜଳରେ ଗୁପ୍ତ ଭାବରେ ଲୁଚି ରହିଥିବା ଯିଏକି ବରେଶ୍ୱର ଏବଂ ଇରେଶ୍ୱର ମହାଦେବଙ୍କର ଭେଟ ସେହି ସମୟରେ ହୋଇବ। ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିଯିବ, ସେତେବେଳେ ହୀରାକୁଦ ପାଣି ମାଡ଼ି ଆସିବା ଫଳରେ ଓଡ଼ିଶାରେ 60 ଫୁଟ ଉଚ୍ଚତାରେ ଜଳ ପ୍ରବାହିତ ହୋଇଯିବ। ମହୋଦଧି ସେତେବେଳେ ଓଡ଼ିଶା ମୁହାଁ ମାଡ଼ି ଆସିବ। ଆଉ ସେତିକି ସମୟରେ ମହାପ୍ରଳୟ ଆସିଗଲା ବୋଲି ସବୁ ଲୋକ ଜାଣିବାକୁ ପାଇବେ। ମାଳିକାରେ ଲେଖାଥିବା ଏହି ଗୁରୁତ୍ୱପୂର୍ଣ୍ଣ କଥାର ରହସ୍ୟ ବୁଝିବା ଯଦିଓ ଏତେ ସହଜ ନୁହେଁ, ହେଲେ ଧର୍ମର ମାର୍ଗରେ ଚାଲୁଥିବା ଲୋକ ସୃଷ୍ଟିର ପ୍ରଳୟ ବିଷୟରେ ବହୁତ ଶୀଘ୍ର ବୁଝିଯିବେ। ତେଣୁ କେତେବେଳେ ଯେ ମହାପ୍ରଳୟ ମାଡ଼ି ଆସିବ ତାହାର ନିର୍ଦ୍ଦିଷ୍ଟ ଏକ ସମୟ ଯଦିଓ କେହି ବି କହିପାରିବେ ନାହିଁ, ହେଲେ ହୀରାକୁଦ ମନକୁ ଭାଙ୍ଗିବ ନାହିଁ। ଯେଉଁ ସମୟରେ ଦେଶ ବିଦେଶ ସହ ଯୁଦ୍ଧ ଚାଲିଥିବ, ସେହି ସମୟରେ ହିଁ ହୀରାକୁଦର ଜଳବନ୍ଧକୁ ଭାଙ୍ଗି ଦିଆଯିବ ବୋଲି ମାଳିକାରେ ଆଗରୁ ଲେଖାଯାଇଛି। ଖୁବ୍ ଶୀଘ୍ର ଓଡ଼ିଶା ଜଳାବର୍ଣ୍ଣକୁ ହେବାକୁ ଯାଉଛି। ତେବେ ବେଳ ଥାଉ ଥାଉ ପ୍ରତ୍ୟେକଟି ବ୍ୟକ୍ତି ଯଦି ନିଜର ଭୁଲ ଗୁଣକୁ ସୁଧାରି ଧର୍ମର ରାସ୍ତାରେ ଚାଲିବ, ତେବେ ଈଶ୍ୱରଙ୍କଠାରେ ନିଜକୁ ସମର୍ପଣ କରିଦେବେ, ତାହେଲେ ଏ ମହାବିପଦରୁ ହୁଏତ ଆମେ ବର୍ତ୍ତି ଯାଇପାରିବା।